ବିଦ୍ୱାନ କମ୍ପିଟିସନ୍। ଆଜି ଇଂଲିଶ କ୍ଲାସ୍ ଗୋଟେ ନୂଆ ଚାପ୍ଟର ଆଉ ନୂଆ ଡେଷ୍ଟିନେସନକୁ ନେଇକି ମୁଁ ଯାଉଛି। ଫାର୍ଷ୍ଟ କଥା ହେଉଛି, ଆମକୁ ଗ୍ରାମାର ସହିତ ଭୋକାବୁଲାରୀ ବି ପଢ଼ିବାର ଅଛି ଆଣ୍ଡ ତା ସହିତ ସେଥିପାଇଁ ସେଇ ଜିନିଷକୁ ନଜର ରଖିକି ମୁଁ ଆଜି ଭୋକାବୁଲାରୀର କ୍ଲାସ୍ ବି ନେଇକି ଆସିଛି। ଆଉ ଯଦି ଆପଣ ଆମ କ୍ଲାସ୍ର ବା ଆମ ଚ୍ୟାନେଲର ଫାର୍ଷ୍ଟ ଭ୍ୟୁଅର, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଆଜି ଫାର୍ଷ୍ଟ ଦେଖିବା ଯେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଡେଲି ମୁଁ 10ଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଣ୍ଡ 10ଟା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ନେଇକି ଆସିବି। ଚାଲନ୍ତୁ ଦେଖିବା ଆଜିର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କ'ଣ ରହିଛି। ଦେଖନ୍ତୁ, a handsome man, it is Adonis. ଏଇଟା ହେଉଛି ଆମର ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯାହାକୁ ଆମେ ହ୍ୟାଣ୍ଡସମ୍ ମ୍ୟାନ୍କୁ ଆମେ ଏଡୋନିସ୍ ବୋଲି କହିବା। ସେଇଭଳିଆ a tall and strong woman, ଯିଏ ଜଣେ ଷ୍ଟ୍ରଙ୍ଗ ଓମେନ୍ ଆଉ ଡେଙ୍ଗା ହେଇଥିବ ସେ ଓମେନ୍ଟାକୁ, ତାକୁ ଆମେ ଆମାଜନ୍ ବୋଲି କହିବା। Then a violent and bad tempered woman, ଯିଏକି ମାନେ ବହୁତ ରାଗି ହେଇଥିବ ବା ତା ମିଜାଜ ଖରାପ ହେଇଥିବ, ତ ସେଇ ଭଳିଆ ସ୍ତ୍ରୀ ଲୋକକୁ ଆମେ ଭର୍ଗୋ ବୋଲି କହିବା। ତ ଏଇ ତିନିଟା ପଏଣ୍ଟକୁ ଦେଖନ୍ତୁ, ଗୋଟେ ମଣିଷକୁ ଇଣ୍ଡିକେଟ୍ କରୁଛି। ତ ଏଇ କୋଶ୍ଚିନ୍ ଆଗରୁ CGL ଆସି ସାରିଛି। ତ ଯେହେତୁ ଏସ୍ର କିଛି କୋଶ୍ଚିନ୍ ସେମାନେ CGL ବା SSC କୁ ଫଲୋ କରୁଛନ୍ତି, ତ CGL question ମୁଁ ଆପଣଙ୍କ ପାଇଁ କିଛି ନେଇକି ଆସିଛି, ଯୋଉଟାକି ବହୁତ ଚାନ୍ସେସ୍ ଅଛି ଆସିବାର। ଦେନ୍ ଆସିବା ଆମେ one who greedy for money, ଯେଉଁ ଲୋକ ମାନେ ପଇସା ଲୋଭୀ, ତାକୁ ଆମେ ଆଭାରିସିୟସ୍ ବୋଲି କହନ୍ତି। ଦେନ୍ ଆସିବ a medical examination of dead body, ମାନେ ଯେତେବେଳେ ଲୋକ ମଲା ପରେ ଯେଉଁ ମେଡ଼ିକାଲରେ ତା ପରୀକ୍ଷା କରାଯାଏ ଯେ କ'ଣ ପାଇଁ, ତା ରିଜିନ୍ କ'ଣ ଥିଲା ତା ଡେଥର, ତାକୁ ଆମେ ଜାଣିଛନ୍ତି ପୋଷ୍ଟମର୍ଟମ ବୋଲି କହନ୍ତି। ତାର ଆଉ ଗୋଟେ ନୂଆ ୱାର୍ଡ଼ ଆପଣ ଜାଣି ଦିଅନ୍ତୁ, ତା ନାଁ ହେଉଛି ଅଟୋପ୍ସି। ହେଲା ତ ସେ ପୋଷ୍ଟମର୍ଟମ ବହୁତ କମ୍ ଦେବ ଅପସନରେ, ଅଟୋପ୍ସିକୁ ବେଶୀ ଦେବ। ତ ଏଇ ୱାର୍ଡ଼ଟାକୁ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଦେନ୍ ଆସିଲା a place where birds are kept, a place where bees are kept. ଦେଖନ୍ତୁ, ଏଇ ଦୁଇଟା ୱାର୍ଡ଼କୁ ମୁଁ କାହିଁକି ନେଇଛି, ଏଇ ଦୁଇଟା ବହୁତ ପିଲାଙ୍କୁ ମାନେ କନଫ୍ୟୁଜନ କରେ, ଏଭିଆରି, ଏପିଆରି। ଦେଖନ୍ତୁ, ଏଭି ମାନେ ବାୟୋଲୋଜିକାଲ ସେଣ୍ଟେନ୍ସ ଦୁଇଟା, ମାନେ ବାର୍ଡ ମାନଙ୍କୁ ଏଭ୍ ବୋଲି କୁହାଯାଏ ଆଉ ମହୁମାଛି ମାନଙ୍କୁ ଏପ୍ ବୋଲି, ମାନେ ଏପ୍ ୱାର୍ଡ଼ରୁ ଆସିଛି। ତ ମହୁମାଛି ଯୋଉଠାରେ ରହନ୍ତି ତାଙ୍କୁ ସେଠି ଜାଗା କୁହାଯାଏ ଏପିଆରି, ଆଉ ଯୋଉ ଜାଗାରେ ବାର୍ଡ ମାନେ ରହନ୍ତି ତାକୁ ଏଭିଆରି ବୋଲି କହନ୍ତି। ଆପଣ କନଫ୍ୟୁଜ କରିବେ ନାହିଁ ପ୍ଲିଜ, ଏଇଟାକୁ ମନେ ରଖିବେ। ଆଉ ଏକ୍ଜାମିନର ପଏଣ୍ଟ ଅଫ ଭ୍ୟୁରୁ ଭାବିଲେ ସେମାନେ ଏଇଭଳିଆ କନଫ୍ୟୁଜିଂ ୱାର୍ଡ ବହୁତ ଦିଅନ୍ତି, କାହିଁକିନା ପିଲାଙ୍କର ମିଷ୍ଟେକ୍ କରିବାର ଚାନ୍ସେସ୍ ବହୁତ ଥାଏ। ତାପରେ ଆସିଲା 8 ନମ୍ବର ହେଉଛି ହିଷ୍ଟୋରିକାଲ ରେକର୍ଡ, ଯୋଉଟା ମାନେ ଯୋଉ ରେକର୍ଡ ଗୁଡ଼ା ପୁରୁଣା କାଳର ରେକର୍ଡ, ତାକୁ ଆମେ ଆନାଲ୍ସ ବୋଲି କହନ୍ତି। Then a money or allowance paid by a man to his divorced wife, ମାନେ ଡିଭୋର୍ସ ହେଲା ପରେ ଏବେ ଯୋଉ ସୁପ୍ରିମକୋର୍ଟ ବା ଲ କରିଛି ଯେ ସେ ସ୍ତ୍ରୀ ତା ସ୍ତ୍ରୀକୁ ସେ କିଛି ପଇସା ଦେବ ତାର ଖର୍ଚ୍ଚ ପାଇଁ, ତ ସେଇ ପଇସାକୁ ଆମେ ଆଲିମନି ବୋଲି କହନ୍ତି, ଯୋଉଟାକି ଆପଣମାନେ ଡେଲି ନ୍ୟୁଜ୍ ପେପର ବି ପଢୁଥିବେ। ଏ ଜେନେରାଲ ଲାଷ୍ଟକୁ ଆସିଲା a general pardon given by government, ମାନେ ଯୋଉଟାକି ଆମର ରାଷ୍ଟ୍ରପତି ଯୋଉ କ୍ଷମା କରିଦିଅନ୍ତି ବା ରାଜ୍ୟ କ୍ଷମା ମାଗନ୍ତି ଦୋଷୀମାନେ, ତାକୁ ଆମେ ଆମନେଷ୍ଟି ବୋଲି କହନ୍ତି। 10ଟା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ପରେ ଆମେ ନେକ୍ସଟ ଯିବା 10ଟା ଇଡ଼ିୟମ୍ ଆଣ୍ଡ ଫ୍ରେଜେସକୁ। ଆମେ ଏବେ ଡେଲି 10ଟା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆଉ 10ଟା idiom and phrases daily video upload ହେବ। ଆଉ ଯେତିକି ଆଉ ଆଣ୍ଟୋନିମ୍ ଆଉ ସିନୋନିମ୍ ପାଇଁ ଆପଣ ୱରିଡ୍ ହେବେନି। ଯେତିକି ଆମର ଭିଡ଼ିଓ ମାନେ ଆମ ଗ୍ରୁପରେ ଯେତିକି ପିକ୍ଚର ଦିଆହେଉଛି ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍ର, ସେତିକି ଏନଫ୍ ଏକ୍ଜାମ୍ ପାଇଁ, ମୋର୍ ଦେନ୍ ଏନଫ୍। ସେଥିପାଇଁ ଆଣ୍ଟୋନିମ୍ ସିନୋନିମ୍ ପାଇଁ କିଛି ୱରିଡ୍ ହେବା ନାହିଁ। ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଯେହେତୁ ଆସିଛି ଗୋଟେ ଦୁଇଟା, ସେଥିପାଇଁ ମୁଁ କିଛି important idiom and phrases ଲେଖିଦେଇଛି। ଆଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ବି ଡେଲି ଆମର ଅପଲୋଡ଼ ହେବ, ତ ୱରିଡ୍ ହେବାର ନାହିଁ। ଆସନ୍ତୁ ଦେଖିବା idiom and phrases. Helter skelter. Helter skelter ଅର୍ଥ ହେଉଛି ଇନ୍ ଡିସଅର୍ଡରଲି ହେଷ୍ଟ। ଯଦି ଜଣେ ତରତର, ହେଷ୍ଟ ମାନେ ଜାଣିଥିବେ ଯେ ତରତର ହେଇକି ଯିବା, ମାନେ ଯଦି ଜଣେ ତରତର ହେଇକି ଯାଉଛି ବା ମାନେ ତାର କିଛି ଠିକଣା ନାହିଁ, ମାନେ ଯାଉଥିବ ବାଟ ହାବୁଡ଼ୁଥିବ, ତ ସେଇ କେସ୍ରେ ଆସିବ ଆମର ଇନ୍ ଡିସଅର୍ଡରଲି ହେଷ୍ଟ, ତାକୁ ଆମେ ତା ଅର୍ଥ ହେଲା ହେଲ୍ଟର ଆଣ୍ଡ ସ୍କେଲ୍ଟର। ତାପରେ ଆସିଲା ଟୁ ରନ୍ ୱାନ୍ ଡାଉନ୍, ହେଲା ଟୁ ଡିସ୍ପରେଜ ସମୱାନ୍। ଡିସ୍ପରେଜ ସମୱାନ୍ ମାନେ ଜଣକୁ ହେୟ ଜ୍ଞାନ କରିବା ବା ତାର ମହତ୍ଵକୁ ବୁଝି ନ ପାରିବା।
ସେଟା ହେଉଛି ଟୁ ରନ୍ ୱାନ୍ ଡାଉନ୍। ତାପରେ ହେଉଛି ଆସିଲା ଓଭର ହେଡ୍ସ ଆଣ୍ଡ ଇୟର୍ସ, ମାନେ ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ବା କମ୍ପ୍ଲିଟଲି। କିଛି କାମ ଯଦି କମ୍ପ୍ଲିଟଲି ଫିଲ୍ଅପ୍ ହେଲା ବା କୌଣସି କାମ କମ୍ପ୍ଲିଟ୍ ହେଲା, ସେଟା କୁହାଯିବ ଯେ over head and ears. Over head and ears କାହିଁକି ସେ ଲେଖିଛି? ଯେତେବେଳେ ଯଦି ଜଣେ ପାଣିରେ ବୁଡ଼ି ଯାଉଛି, ତା ମୁଣ୍ଡ ଉପରେ ପାଣି ପଳେଇବା ବା କାନ ଭିତରେ ପାଣି ପଶିଯିବ, ମାନେ ଟୋଟାଲି ସେଥିରେ ସେ ଇମର୍ସ ହେଇଯିବ। ତ ସେଇ ଅର୍ଥରେ ଆସିଲା ଆମର ଓଭର ହେଡ୍ ଆଣ୍ଡ ଇୟର୍ସ। ତାପରେ ଆସିଲା ଏ ଡାମ୍ପ ସ୍କୁଇବ୍। ଡାମ୍ପ ସ୍କୁଇବ୍ର ଅର୍ଥ ହେଉଛି ଗୋଟେ କିଛି ବି ରେଜଲ୍ଟ ଯଦି ଆପଣ ପାଉଛନ୍ତି, ସେଥିରେ ଆପଣ ହତାଶ ହେଇଯାଉଛନ୍ତି, ମାନେ ଡିସଆପଏଣ୍ଟିଂ ରେଜଲ୍ଟ ଆସିଗଲା, ମାନେ ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେଟା ଆସିଲା ଆମର a damp squib. A bolt from blue, ମାନେ ଗୋଟେ ଏମିତି ସିଚୁଏସନ୍ ଯାହାକୁ ଆପଣ କେବେ ଆଶା କରିନଥିବେ, ଏଇଟା ଗୋଟେ ଅନଏକ୍ସପେକ୍ଟେଡ ସିଚୁଏସନ୍। ସେଇ ସମୟରେ ଏ ବୋଲ୍ଟ ଫ୍ରମ୍ ବ୍ଲୁ ମାନେ ମନେ କରନ୍ତୁ ଆପଣ କାହାକୁ କିଛି କହିଦେଲେ, ପାଟିରୁ କିଛି କଥା ବାହାରି ପଡ଼ିଲା, ତ ସେଟା ଗୋଟେ ଅନଏକ୍ସପେକ୍ଟେଡ ସିଚୁଏସନ୍ ଯେଉଁଟାକି ଆପଣ ହ୍ୟାଣ୍ଡେଲ୍ କରିପାରିବେନି, ସେଟା ସେଇ କେସ୍ରେ ଆସିବ ଆମର a bolt from blue. Soft option. Soft option ମାନେ ଆପଣଙ୍କ ପାଖରେ ଏମିତି ଗୋଟେ ଅପସନ୍ ଥିବ ଯାହା ପାଇଁ ଆପଣ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ ବା ଆପଣଙ୍କ ସେଟା ସହାୟକ ହେବ, ସେଇଟା ହେଉଛି ସଫ୍ଟ ଅପସନ୍ ବା ଏନ୍ ଏଗ୍ରିଏବଲ୍ ଅପସନ୍। ତାର ଆସିଲା to lose ground. To lose ground ମାନେ ଯେଉଁ ହିନ୍ଦୀରେ କୁହନ୍ତି पैरों तले जमीन खिस जाना, ସେଇଭଳି ଟାଇପ୍ର କେସ୍ଟା ଏଟା। ଟୁ ଲୁଜ୍ ଗ୍ରାଉଣ୍ଡ ମାନେ ଧୀରେ ଧୀରେ ଆପଣଙ୍କର ପପୁଲାରିଟି କମି କମି ଆସିବ, ହେଲା, ଟୁ ବିକମ୍ ଲେସ୍ ପପୁଲାର ହେଲା। ତାପରେ ନେକ୍ସଟ ହେଲା to lose head, to get panic. Lose head ମାନେ ଆପଣ ଡରି ଯାଉଛନ୍ତି, ଆପଣଙ୍କ ଦିମାଗ କାମ କରିବା ବନ୍ଦ କରିଦେବ, ତ ସେଇ କେସ୍କୁ ନେଇକି ସେ କହିଛି ଟୁ ଲୁଜ୍ ହେଡ୍, ଯେଉଁଟାକି ଟୁ ଗେଟ୍ ପ୍ୟାନିକ୍। ଆଚ୍ଛା, ନେକ୍ସଟ ଆସିଲା to pay off old scores. ଯଦି ଆପଣଙ୍କର ପୁରୁଣା କିଛି ମାନେ ଦେଣ ବାକି ରହିଛି ବା କିଛି ଆପଣଙ୍କୁ କାହାକୁ ଫେରାଇବାର ଅଛି, ହେଲା, ତ ସେଇ କେସ୍ରେ ଆସିବ ଟୁ ରିଫଣ୍ଡ ଓଲ୍ଡ ଡ୍ୟୁଜ୍। ଏଇଟା କିଛି ବି ହେଇପାରେ, ଖାଲି ପଇସା କ୍ଷେତ୍ରରେ ନୁହେଁ। ଯଦି ଜଣେ ଆଉ ଜଣକୁ ରାଗିଛି ବି, ସେ କେସ୍ରେ ଯଦି ସେ ତା ରାଗ ବି ସୁଝେଇ ଦେଉଛି, ତାହେଲେ ସେଇଟା ବି ଆସିଯିବ, ସେଇ କେସ୍ରେ ଏଇଟା ୟୁଜ୍ ହେଇପାରିବ, to pay off old scores. ତାପରେ ଆସିଲା hand in glove. Hand in ଗ୍ଲୋଭ୍ର ଅର୍ଥ ହେଲା, ମାନେ ଦେଖନ୍ତୁ, ଆପଣ ଯେତେବେଳେ ଗ୍ଲୋଭ୍ଟେ ପିନ୍ଧୁଛନ୍ତି ହାତରେ, ସେତେବେଳେ ଆପଣଙ୍କ ସହିତ ସେ ଚିପକିକି ରହୁଛି, ଆପଣଙ୍କ ହାତରେ ଗ୍ଲୋଭ୍ଟା ଚିପକିକି ରହୁଛି। ତ ସେଇ କେସ୍ରେ କୁହାଯିବ ଯେତେବେଳେ ଜଣଙ୍କର ଆଉ ଜଣଙ୍କ ସହିତ ଏମିତି ଗୋଟେ ରିଲେସନ୍ ଥିବ ଯେଉଁଟାକି କେବେ ବ୍ରେକ୍ ହେବନି, ତ ସେଇ କ୍ଷେତ୍ରରେ ଆମେ ଆମର ଇଡ଼ିୟମଟା ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସରେ ଭଳିଆ ୟୁଜ୍ ହେବ। Thank you guys. ଆପଣ ତ ଦେଖିଲେ ଆଜିର ଆମର ଭୋକାବୁଲାରୀ କ୍ଲାସ୍। ପ୍ରଥମେ 10ଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଏବଂ 10ଟା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ଏଇଭଳିଆ ଆମେ ଡେଲି ନେଇକି ଆସିବୁ। Thank you.